ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ସ୍ୱାଗତ କରୁଛି ଆଜିର ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଗାୟକ ଶାରଦା ପ୍ରସନ୍ନ ନାୟକଙ୍କର ପ୍ରସ୍ତୁତ ବିଷୟବସ୍ତୁ ସେତୁବନ୍ଧ ପ୍ରତିଷ୍ଠା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଦଣ୍ଡ ଦେବେ କିଏ? ତତ୍କାଳୀନ ନ୍ୟାୟ, ଯିଏ ଦଣ୍ଡଧାରୀ ସେ ଦଣ୍ଡ ଦେବେ।
ଦେବେ।
ଆଉ ଜଜ ନହେଲେ ରାୟ ଶୁଣିବ କିଏ?
କିଏ?
ହେଁ?
ଆଉ ଦଣ୍ଡଧାରୀ।
ତାହେଲେ ଦଣ୍ଡଧାରୀ ବୋଲେ ରାଜା।
ରାଜା।
ଯିଏ ରାଜା ସେ ସିନା ଦଣ୍ଡ ଶୁଣେଇବ। ରାମଙ୍କ ପକ୍ଷରେ ରାଜା କିଏ ହେଇଛନ୍ତି? ରାମ ରାଜା ହେବା ପୂର୍ବରୁ ବଣକୁ ଆଇଛନ୍ତି, ସେ ରାଜା ହେଇପାରିନାହାନ୍ତି।
ନା।
ଆଚ୍ଛା, ବିଭୀଷଣ ତ ଆସିକି ଅଛି, ସିଏ ବି ରାଜା ହେଇନି।
ନା।
ଆଚ୍ଛା, ଆଉ ଜଣେ ରାଜା ଅଛି ଆଜ୍ଞା, ସେ ସୁଗ୍ରୀବ। ବାଳିକି ମାରି ସାରିଲା ପରେ ସୁଗ୍ରୀବକୁ ରାଜା କରାହେଇଛି। କିନ୍ତୁ ସୁଗ୍ରୀବ ମନା କରିଦେଲା, କହିଲା ନାଇଁ ପ୍ରଭୁ, ଆପଣଙ୍କ ଯୋଗୁ ମୁଁ ରାଜା, ଆପଣଙ୍କ ଉପସ୍ଥିତିରେ ମୁଁ କୌଣସି ନ୍ୟାୟ ଦେଇପାରିବି ନାହିଁ। ଆଚ୍ଛା, ତେଣୁ ଦଣ୍ଡ ଦବ କିଏ? ବଡ ବିଷମ ସମସ୍ୟା ଉପୁଜିଲା। ଶେଷରେ ରାମ ଗୋଟାଏ କଥା କହିଦେଲେ, କହିଲେ ଗୁଣ୍ଡୁଚି, ଆଉ କଥାଟାକୁ ତ ବଢେଇଲେ ବହୁତ କଥା ହବ, ସିଆଡିକି ଯିବା ନାହିଁ, ତୋତେ ତୋ ଉପରେ ଦାୟିତ୍ୱଟା ନ୍ୟସ୍ତ କରାଗଲା, ତୁ ତୋ ତୁଣ୍ଡରେ କହିଦେ କଣ ଦଣ୍ଡ ଦେଲେ ହନୁମାନକୁ, କି ଦଣ୍ଡ ଦେଲେ ତୁ ସନ୍ତୋଷ ଲାଭ କରିବୁ, ତୋ ତୁଣ୍ଡରେ ତୁ କହିଦେ, ସେଇ ଦଣ୍ଡ ହନୁମାନକୁ ଦିଆଯିବ। ହେଲେ ଗୁଣ୍ଡୁଚି ଉପରେ ଦାୟିତ୍ୱଟା ନ୍ୟସ୍ତ କରାଗଲା। ଇଏ ଗୁଣ୍ଡୁଚି ମୂଷା କହିଲା, ହଉ ପ୍ରଭୁ ଠିକ ଅଛି, ଆପଣ ମାନେ ବିଜ୍ଞ ପ୍ରାଜ୍ଞ ଏଡ଼େ ଏଡ଼େ ଜ୍ଞାନୀ ଥାଉ ଥାଉ ମୁଁ ଗୋଟେ ଛୋଟିଆ ଜୀବଟା, ମୁଁ କହିବି ଦଣ୍ଡ ଦେବାର ବ୍ୟବସ୍ଥା। ହଉ ଠିକ ଅଛି। କହିଲା, ବିଧାତା ଦେଇଛି ଏ କ୍ଷୁଦ୍ର କହିଲା, ବିଧାତା ଦେଇଛି ଏ କ୍ଷୁଦ୍ର ଦେହକୁ, କାହୁଁ ସରି ହେବି ବାନର ସେନା। ଗୁଣ୍ଡୁଚି କହିଲା, ବିଧାତା ମତେ କ୍ଷୁଦ୍ର ଜୀବ କରିକି ଗଢି ତୋଳିଛି, ଇଏ ବାନର ସେନା ସହିତ ସମକକ୍ଷ ମୁଁ ହୁଏତ ହେଇପାରିବିନି, କିନ୍ତୁ ହେ ମହାଭାଗ, ହେ ମହାପ୍ରଭୁ, ଯେତିକି ମୋର ବୁଦ୍ଧି, ଯେତିକି ମୋର ଅନ୍ତର ଭିତରେ ଯେତିକି ପ୍ରଭୁ ମତେ ଦେଇଛନ୍ତି, ସେତିକି କହୁଛି। କଣ କହିଲା ଗୁଣ୍ଡୁଚି? କହିଲା, ପ୍ରଭୁ, ମୁଁ ହନୁମାନକୁ ଦଣ୍ଡ ଦେବି ଯେ ଆପଣ ଆଗ ଦୃଢ ଭାବରେ ସତ୍ୟ କଲେ କହିବି।
ଆପଣ ସତ୍ୟ କହିବି।
ରାମ କହିଲା, ହଉ ଠିକ ଅଛି,
ଯାହା ମାଗିବି ଆପଣ ହନୁମାନକୁ ଦେବେ।
ମୁଁ ସତ୍ୟ କରିଦେଲି। ସତ୍ୟ ସନ୍ଧ ରାଘବେନ୍ଦ୍ର ସରକାର, ରାଜୀବ ଲୋଚନ, ସୂର୍ଯ୍ୟ ବଂଶୀ, ଯାହା କହନ୍ତି ତାହା ପାଳନ କରନ୍ତି। ମାନସରେ କୁହାଯାଇନି? କହିଲା, ରଘୁକୁଲ ରୀତି ସଦା ଚଲି। ରଘୁବଂଶର ସମ୍ବିଧାନରେ ଲେଖା ଅଛି, ଯାହା ରଘୁବଂଶୀ ମାନେ କହନ୍ତି ତାହା ସେ ପାଳନ କରନ୍ତି, ବରଂ ପ୍ରାଣ ଚାଲିଯିବ କିନ୍ତୁ ବଚନ ଏପଟ ସେପଟ ହବ ନା। ରାମ ସତ୍ୟ କରିଦେଲେ, କଥା ଦେଇଦେଲେ, ଏ ଗୁଣ୍ଡୁଚି, ତୁ ଯାହା କହିବୁ ତୋ କଥା ଅନୁସାରେ ଇ ହନୁମାନକୁ ସେଇ ଦଣ୍ଡ ଦିଆଯିବ। ସତ୍ୟ କରିଛନ୍ତି ସତ୍ୟ ସନ୍ଧ ରାଜୀବ ଲୋଚନ ରାମ। ଗୁଣ୍ଡୁଚି କହିଲା, କି ଦଣ୍ଡ ହନୁମାନକୁ ଦିଆଯିବ? କୋଉ ଦଣ୍ଡ ପାଇଲେ ହନୁମାନ ଗୁଣ୍ଡୁଚି ଶାନ୍ତି ହବ? ସେ ଦଣ୍ଡ ଶୁଣିବା ତା ପୂର୍ବରୁ ଗୋଟିଏ ଗୀତ।
ମରଣ କାଳରେ ଦର୍ଶନ ଦେବା, ମୁଖ କଳା କର ମଣିମା ହେ।
ମୁଁ ଯାହା ମାଗିବି ଆପଣ ସେଇଆ ଦେବେ, ସେଇ ଦଣ୍ଡ ହନୁମାନଙ୍କୁ ଦିଆଯିବ।
ଦେବୀ। ଆଜ୍ଞା।
କଣ ମାଗିଲା?
କଣ ଆଜ୍ଞା?
କହିଲା, ହେ ପ୍ରଭୁ, ଆପଣ ସତ୍ୟ କରିଛନ୍ତି, ତାହେଲେ ଏଇ ଦଣ୍ଡ ହନୁମାନଙ୍କୁ ଦିଅନ୍ତୁ।
ପ୍ରଭୁ। ହଁ। ଦିଅ।
କଣ ସେ ଦଣ୍ଡ?
କଣ?
କହିଲେ, ହନୁମାନଙ୍କୁ ଅମର କରି ଦିଆଯାଉ, ହନୁମାନଙ୍କୁ ଅମର ବର ଦିଅନ୍ତୁ।
ହଁ।
ଇଏ କଥା ଯେତେବେଳେ ଆଜ୍ଞା ଗୁଣ୍ଡୁଚି ମୂଷା ପ୍ରଭୁଙ୍କ ପାଖରେ ମାଗିଛନ୍ତି, ସମସ୍ତେ ତାଳି ମାରିକି ହସିଲେ।
ଆଜ୍ଞା।
କହିଲା, ଆରେ ହେ, ଯିଏ ଆଙ୍କୁ ମାରିବାକୁ ବସିଥିଲା, ଯିଏ ଆଙ୍କର ଶତ୍ରୁ, ଯିଏ ଆଙ୍କର ଅପକାର କଲା, ଇଏ କଣ ତାଙ୍କର ଉପକାର ଇଏ କଲାଣି?
ହଁ। ଆଜ୍ଞା। ବେଶ। କଲାଣି। ହଁ।
ଇଏ ହନୁମାନ ପାଦରେ ଆକୁ ଦଳି ଦେଇଥିଲା, ଇଏ କିଛି ସମୟ ପରେ ମରିଥାନ୍ତା, ଇଏ କଣ ତାକୁ ମୃତ୍ୟୁଦଣ୍ଡ ପରିବର୍ତ୍ତେ ଇଏ କଣ କଲାଣି, ଅମର ବର ଦିଆଯାଉ।
ଆଜ୍ଞା। ହଁ। ହଁ। ଦିଆଯାଉ।
ତେଣୁ ୟାର ବୁଦ୍ଧି ସୁଦ୍ଧି କିଛି ନାହିଁ।
ନାଇଁ।
ତେଣୁ ସମସ୍ତେ ଧିକ୍କାର କଲେ ଆଜ୍ଞା ଗୁଣ୍ଡୁଚି, କଲେ ଏଟା ନିର୍ବୁଦ୍ଧିଆଟା।
ହଁ।
ଗୁଣ୍ଡୁଚି କହିଲା, ଭାଇମାନ, ମୁଁ ଠିକ କହିଛି କି ଭୁଲ କହିଛି ଆପଣମାନେ ଟିକେ ସୂକ୍ଷ୍ମ ଚିନ୍ତାଧାରାରେ ଚିନ୍ତା କରନ୍ତୁ।
ହଁ। ହଁ। ଚିନ୍ତା କର।
ଗୁଣ୍ଡୁଚି ମୂଷା କହିଲା, ଭାଇମାନ, ଆଜି ମୁଁ ହନୁମାନଙ୍କୁ ଏଇ ଯୋଉ କଥାଟି ଦେଲି, ଏଇ ଯୋଉ ଦଣ୍ଡଟା ଦେଲି, ଏଇଟା ଭୁଲ ନା ଠିକ ହେଲା?
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ।
ନା ସମସ୍ତେ କହିଲେ ଭୁଲ ହେଇଗଲା।
ଭୁଲ ହେଲା। ହଁ।
ନା ନା, ଭୁଲ ହେଇନି, ଏଇଟା ଠିକ ହେଲା।
ଆଉ କେମିତି?
କେମିତି ଠିକ ହେଲା?
କେମିତି ଆଜ୍ଞା?
ହନୁମାନ ଗୁଣ୍ଡୁଚି କହିଲେ, ଆପଣ ମାନଙ୍କର ଏଇଠି ଗୁଣ୍ଡୁଚି ମୂଷା କହିଲେ, ଭାଇମାନ, ଆଜି ମୋର ସ୍ଥାନଟା କୋଉଠି?
ହଁ। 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 ପ୍ରଭୁଙ୍କର ବକ୍ଷରେ।
ପ୍ରଭୁଙ୍କର ବକ୍ଷରେ।
ହଁ।
ପ୍ରଭୁଙ୍କର ବକ୍ଷରେ ମୁଁ ଆଜି କାହା ଯୋଗୁ ପାଇଲି?
ଏ।
ଇଏ ବକ୍ଷଟା ପ୍ରଭୁଙ୍କର ବକ୍ଷ, ବା ପ୍ରଭୁ ଗୋଟେ ହାତରେ ଧରିଛନ୍ତି, ଆଉ ଗୋଟେ ହାତରେ ଆଉଁସି ଦଉଛନ୍ତି।
ହଁ। ବେଶ।
ଏ ଯୋଉ ଭାଗ୍ୟଟା, ପ୍ରଭୁଙ୍କର ବକ୍ଷଟା ମୁଁ ଆଜି ପାଇଲି କାହା ସକାଶେ?
ହଁ। ହଁ। ଓହୋ।
ହନୁମାନ ସକାଶେ।
ହଁ ହଁ ହଁ।
ଯଦି ହନୁମାନ ମତେ ପାଦରେ ଚାପି ନଥାନ୍ତା, ତାହେଲେ ପ୍ରଭୁ କିଏ, ମୁଁ କିଏ?
ହଁ।
ପ୍ରଭୁ ଆଜି ମତେ ଧରିଥାନ୍ତେ କି?
ଆ। ନା ନା।
ତେଣୁ ଯୋଉଠି ପ୍ରଭୁଙ୍କର ହାତରେ ମୁଁ ଆଜି ଧରା ହେଇଛି, ପ୍ରଭୁ ମତେ ବକ୍ଷ ଦେଶରେ ଧରିଛନ୍ତି, ୟାଠାରୁ ବଳି ବଡ ସ୍ଥାନ ସଂସାରରେ କଣ ଅଛି କି?
ଆହା। ହଁ। ନା ନା।
ତେଣୁ ଯୋଉ ପ୍ରଭୁଙ୍କର ପାଦର ପାଦୁକା ବ୍ରହ୍ମା ଶିବ ପାଇ ପାରୁନାହାନ୍ତି, ସେ ପାଦକୁ ଅତିକ୍ରମ କରି ମୁଁ ଆଜି ବକ୍ଷ ଦେଶରେ ପାଇଲିଣି, ଏତେ ବଡ ସୌଭାଗ୍ୟ ମତେ ଯେ ଦେଲା, ମୁଁ ତା ପାଇଁ ଆଉ କଣ କରିଥାନ୍ତି?
ହଁ। ଆଜ୍ଞା। ଏ। ଆଜ୍ଞା। ହଁ। ହଁ।
ଇ ଅମର ବରଟା ତା ପାଖରେ ହୁଏତ ତୁଚ୍ଛ ହେଇଗଲା, ଆଉ କିଛି ବଡ ଦେବାର ଥିଲା, କିନ୍ତୁ ମୋର ବୁଦ୍ଧି ବିବେକ ଜ୍ଞାନ ଯେତିକି ମୁଁ ସେତିକି ମାଗିଲି।
ହେଇଗଲା। ହଁ। ବେଶ। ଆଜ୍ଞା।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତେଣୁ କେତେ ବଡ ଚିନ୍ତାଧାରା ସେଦିନ ଥିଲା ଗୁଣ୍ଡୁଚି ମୂଷାର।
ହଁ।
ତେଣୁ ଯାହା ହଉ, ଆଜି ସେତୁବନ୍ଧ କାର୍ଯ୍ୟକ୍ରମ ଚାଲିଛି, ପରେ ଧୀରେ ଧୀରେ ବନ୍ଧଟା ଶେଷ ହେବାକୁ ଯାଉଛି।
ଆଚ୍ଛା। ହଁ। ଚାଲିଛି। ଆଜ୍ଞା।
ବନ୍ଧଟା ଯେତେବେଳେ ଶେଷ ହେବାକୁ ଯାଉଛି, ଏତିକି ବେଳେ ଏ ରାମ ଚିନ୍ତା କଲେ, ଏତେ ସଂଖ୍ୟାରେ ସୈନ୍ୟ ମୋର ସବୁ ଯିବା ଆସିବା କରିବେ, ଇଏ ବନ୍ଧରେ ଶକ୍ତି ଅଛି କି ନାହିଁ?
ବେଶ। ହଁ। କରିବେ ଆଗ। ନେଇ ଦେଖିବା। ହଁ।
ନିଜେ ରାମ ସେ ବନ୍ଧ ଉପରେ ଯାଇକି ପାଦ ରଖିଲେ, ପାଦ ରଖିଲେ, ଇଏ ବନ୍ଧଟା ଆଜ୍ଞା ଟଳମଳ ହେଲା।
ହଁ। ହେଲା।
ଯେତେବେଳେ ଟଳମଳ ହେଲା, ପ୍ରଭୁ ବିଚାର କଲେ, ମୁଁ ଜଣେ ଲୋକ ପାଦ ଦଉ ଦଉ ଇଏ ବନ୍ଧଟା ଆଜି ଟଳମଳ ହେଲାଣି, ଏତେ ସଂଖ୍ୟାରେ ସୈନ୍ୟ ଯିବେ, ବନ୍ଧ ରହିବ?
ହଁ। ନା ନା।
ତେଣୁ ବନ୍ଧରେ ଶକ୍ତି ନାହିଁ।
ନାହିଁ।
ସବୁ ହେଲା, ବନ୍ଧରେ ଶକ୍ତି ନାହିଁ।
ହଁ। ନାହିଁ।
ତେଣୁ ଶକ୍ତି ଆସିବେ କୋଉଠୁ?
କୋଉଠି ଅଛନ୍ତି ଶକ୍ତି?
ମା ଆଦ୍ୟା ଶକ୍ତି ରହନ୍ତି ଶିବଙ୍କ ପାଖରେ।
ପାଖରେ।
ଆରେ ଏଇଠି ଶିବ ମନ୍ଦିର, ପ୍ରଭୁ ରାମଙ୍କ ମନ୍ଦିର, ଜଗନ୍ନାଥ ଅଛନ୍ତି, ହନୁମାନ ମହାରାଜ ଅଛନ୍ତି, ସବୁ ଠାକୁର ଅଛନ୍ତି।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ମା ଅଛନ୍ତି।
ମା ଆଦ୍ୟା ଶକ୍ତି ନ ଆସିଲେ ଏ ବନ୍ଧ ଶକ୍ତିଶାଳୀ ହବନି।
ଆଜ୍ଞା।
ମା ଆଦ୍ୟା ଶକ୍ତି ଆସିଲେ ବନ୍ଧ ଶକ୍ତିଶାଳୀ ହବ।
ହବ।
ଆଦ୍ୟା ଶକ୍ତି ଆସିବା ପାଇଁ ହେଲେ ଆଗେ ଶିବଙ୍କୁ ଆଣିବାକୁ ପଡିବ।
ହଁ। ଆଜ୍ଞା।
ତେଣୁ ଶିବଲିଙ୍ଗ ଟିକେ ପ୍ରତିଷ୍ଠା କରାଯିବ।
ଆଜ୍ଞା।
ଶିବଲିଙ୍ଗ ଟିକେ ପ୍ରତିଷ୍ଠା ହେଲେ ଟିକେ ବନ୍ଧ ଶକ୍ତିଶାଳୀ ହବ, ଆସି ନିଶ୍ଚିତ ଭାବରେ।
ନି। ଦେ।
ତେଣୁ ଶିବଲିଙ୍ଗ ଟିକେ ପ୍ରତିଷ୍ଠା କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା।
ଆଜ୍ଞା। ନିଆଗଲା।
ହନୁମାନଙ୍କୁ ପଠାଗଲା, ଏ ଶିବଲିଙ୍ଗଟି ଆଣିଲେ ପ୍ରତିଷ୍ଠା କରିବ କିଏ?
ହଁ। ଆଚ୍ଛା।
ପ୍ରତିଷ୍ଠା କରିବ କିଏ?
ପୁରୋହିତ ବ୍ରାହ୍ମଣ ଦରକାର।
ପୁରୋହିତ ଦରକାର, ବ୍ରାହ୍ମଣ ଦରକାର ପ୍ରତିଷ୍ଠା କରିବା ପାଇଁ।
ହଁ। ଆଜ୍ଞା।
ବ୍ରାହ୍ମଣ ଭାବରେ ଚିନ୍ତା କଲେ ରାମ କାହାକୁ ନା ବ୍ରହ୍ମା, ବ୍ରହ୍ମାକୁ ଚିନ୍ତା କରାଇଲା।
ହଁ। ଆଜ୍ଞା। ହଁ।
ବ୍ରହ୍ମା ଆସିଲେ, କିନ୍ତୁ ବ୍ରହ୍ମା ମନା କରିଦେଲେ, ଇଏ ବନ୍ଧ ମୁଁ ପ୍ରତିଷ୍ଠା କରିପାରିବି ନାହିଁ।
ଆସିଲେ। ହଁ। କାହିଁକି?
କାହିଁ ପାରିବିନି?
କାହିଁ ପାରିବନି?
ଗୋଟା ପଦ ଛାନ୍ଦ।
ହଁ।
ଏଣୁ ପୁରୋଧାପଣ ହେଲା ମୋହ ଦୂଷଣ। ଆରେ ଏକା ବିପ୍ରବାକୁନା ହୋଇପାରେ।
ଶୋଷଣକାରୀ।
କାରୀ। ଆଜ୍ଞା।
ଏକା ବିଶ୍ରବା ସୁତ ହୋଇପାରେ ସାମର୍ଥ୍ୟ, ତା ବିନୁ ଆନକେ ନପାରି।
ହଁ। ନପାରି।
ବ୍ରହ୍ମା କହିଲେ ଏ ବନ୍ଧ ପ୍ରତିଷ୍ଠା କରିବା ଶକ୍ତି ମୋ ପାଖରେ ନାହିଁ।
ନାହିଁ ନାହିଁ। ହଁ।
ଯଦି ଆକୁ ପ୍ରତିଷ୍ଠା କରିବ ଜଣେ କରିବ, କାହିଁକି ମୁଁ ପାରିବିନି?
ଏକା। କାହିଁକି?
ନା ଏକରେ ରାବଣର ମୁଁ ହଉଛି ସେବକ, ତାର ସେବା ମୁଁ କରୁଛି।
ହଁ, ସେବାକାରୀ। ସେବକ। ହଁ।
ରାବଣ ଆଜ୍ଞା ତିନି ପୁରକୁ ଜୟ କରିଛି, ତ୍ରିପୁର ବିଜୟୀ, ସବୁ ଦେବତା ମାନଙ୍କୁ ତା ପାଦ ତଳେ ଖଟଉଛି।
ବେଶ। ହଁ।
ବ୍ରହ୍ମା ମଧ୍ୟ ଖଟୁଛନ୍ତି।
ଆଜ୍ଞା।
ବ୍ରହ୍ମା କଣ କରନ୍ତି ରାବଣର?
କଣ?
ବ୍ରହ୍ମା ରାବଣର କି ସେବା କରନ୍ତି?
ହଁ। କି ସେବା ଜାଣିବା ନା?
ଗୋଟା ପଦ ଭାଗବତ ପ୍ରଧାନଙ୍କର ଆଜ୍ଞା ଶୁଣନ୍ତୁ।
ଆଜ୍ଞା।
କହିଲେ 72 ଗଣ୍ଡା ପୁଅ 1300 ନାତି ଏକ ବଳି। କାଳେ ସେଗୁଡାକ। ରାବଣର ପରିବାରଟା ଟିକେ ବଡ ଆଜ୍ଞା।
ଆଜ୍ଞା। ହଁ।
72 ଗଣ୍ଡା ପୁଅକୁ 1300 ନାତି, ଏତେ ବଡ ପରିବାର, ଏତେ ଗୁଡ଼ିଏ ପିଲା, କାଳେ ସେଗୁଡାକ ବାଳୁଙ୍ଗା ହେଇଯିବେ।
ନାତି। ଆଜ୍ଞା। ବେଶ।
ବ୍ରହ୍ମା ହଉଛି ରାବଣ ଘରେ ଟ୍ୟୁସନ ମାଷ୍ଟର।
ମାଷ୍ଟର।
ରାବଣର ପିଲାମାନଙ୍କୁ ବ୍ରହ୍ମା ଆଜ୍ଞା ବେଦ ଶିକ୍ଷା ଦିଏ, ତେଣୁ ତା ଘରେ ସେ ଟ୍ୟୁସନ ମାଷ୍ଟର।
ଦିଏ। ହଁ।
ତେଣୁ ବ୍ରହ୍ମା କହିଲେ ହଉ, ତେଣୁ ବ୍ରହ୍ମା କହିଲେ ମୁଁ ରାବଣ ଘରେ ଟ୍ୟୁସନ ମାଷ୍ଟରଟିଏ, ମୁଁ ତାର ବିରୋଧୀ କାର୍ଯ୍ୟ କେମିତି କରିବି?
ହଁ। ହଁ। ତା ସୀମା ଭିତରେ।
ସେ ରଖିବ ମତେ?
ନା ନା।
ଆଚ୍ଛା, ଦ୍ୱିତୀୟରେ ହୁଏତ କରିଦିଅନ୍ତି ଲୁଚିକିରି, କିନ୍ତୁ ସୀତା ନାହାନ୍ତି, ଆପଣ ଏକ ଅଙ୍ଗରେ ଅଛନ୍ତି, ଏକ ଅଙ୍ଗରେ ଶୁଭ କାର୍ଯ୍ୟ ହେଇପାରିବ ନାହିଁ।
ହଁ। ବେଶ। ସୀତା ନାହାନ୍ତି। ଅଛନ୍ତି। ନା ନା।
ଆମ ଶାସ୍ତ୍ର କହେ ସଧର୍ମିଣୀ ବିନା ଧର୍ମ କରିବା ନିଷେଧ।
ହଁ। କରିବା।
ଶାସ୍ତ୍ର ମତେ ଏହା ବର୍ଣ୍ଣିଅଛି। ସଧର୍ମିଣୀ ବିନା ଧର୍ମ କାର୍ଯ୍ୟ କରିବା ନିଷେଧ, ବିନା ସଧର୍ମିଣୀରେ ଧର୍ମ କାର୍ଯ୍ୟ ହେଇପାରିବ ନାହିଁ।
ଆଜ୍ଞା। ଆଚ୍ଛା। ବେଶ। ନାହିଁ।
ତେଣୁ ଆପଣ ଏକ ଅଙ୍ଗରେ ଅଛନ୍ତି, ମା ସୀତା ନାହାନ୍ତି, ତେଣୁ ମୁଁ ପାରିବି ନାହିଁ।
ହଁ। ଆଜ୍ଞା। ପାରିବିନି।
ବ୍ରହ୍ମା ମନା କରିଦେଲେ।
ଆଚ୍ଛା।
ବ୍ରହ୍ମା ଯେତେବେଳେ ମନା କଲେ ତାହେଲେ କରିବ କିଏ?
କିଏ?
ବ୍ରହ୍ମା କହିଲେ ଆଉ ଜଣେ ଅଛି କରିପାରିବ।
ହଁ।
ସେ କିଏ?
କିଏ?
ନା ଏକା ବିଶ୍ରବା ସୁତ ହୋଇପାରେ ସାମର୍ଥ୍ୟ, ତା ବିନୁ ଆନ କେ ନପାରି।
ସୁତ। ନପାରି।
ବିଶ୍ରବା ସୁତ ଯେ କି ରାବଣ, ଯଦି ବନ୍ଧ ପ୍ରତିଷ୍ଠା କରିବ ଏକମାତ୍ର ରାବଣ କରିବ।
ଆଜ୍ଞା। ହଁ। ହଁ। କରିବ।
ରାବଣ ସେ ଜଣେ ନୈଷ୍ଠିକ ବ୍ରାହ୍ମଣ, ବ୍ରହ୍ମାଙ୍କର ସେ ହେଲା ଚତୁର୍ଥ ପୁରୁଷ।
ହଁ। ବ୍ରାହ୍ମଣ। ବେଶ।
ବ୍ରହ୍ମାଙ୍କର ସେ ଚତୁର୍ଥ ପୁରୁଷ ଆଜ୍ଞା।
ଆଜ୍ଞା।
ପ୍ରଥମେ ବ୍ରହ୍ମା, ବ୍ରହ୍ମାଙ୍କର ପୁଅ ହେଲେ ପୌଲସ୍ତ୍ୟ, ପୌଲସ୍ତ୍ୟଙ୍କର ପୁଅ ହେଲେ ବିଶ୍ରବା, ବିଶ୍ରବାଙ୍କର ପୁଅ ହଉଛନ୍ତି ରାବଣ।
ଏକ, ଦୁଇ, ତିନି। ରାବଣ।
ତେଣୁ ରାବଣ ବ୍ରହ୍ମାଙ୍କର ଚତୁର୍ଥ ପିଢି, ତେଣୁ ସେ ନୈଷ୍ଠିକ ବ୍ରାହ୍ମଣ।
ଆଚ୍ଛା। ହଁ। ଆଜ୍ଞା।
ଦ୍ୱିତୀୟରେ ସୀତା ମଧ୍ୟ ତା ପାଖରେ ଅଛନ୍ତି, ତେଣୁ ସିଏ ଚାହିଁଲେ ସୀତାକୁ ଆଣିପାରିବ।
ହଁ। ଅଛନ୍ତି। ଆଜ୍ଞା।
ତେଣୁ ରାବଣ ବିନା ଇଏ କାର୍ଯ୍ୟ ଆଉ କେହି କରିପାରିବେନି।
ଆଣିପାରିବ। ହଁ। ନା।
ସିଏ ଯଦି ଚାହିଁବ ଇଏ କାର୍ଯ୍ୟ ସେ କରିପାରିବ।
ବେଶ।
ସେ ଆଜ୍ଞା ହେଲା।
ହେଲା।
ରାବଣ ତାହେଲେ ଆସିବ କେମିତି?
ହଁ।
ଏଇଟା କଣ ସମ୍ଭବ କି?
ନା।
ଇଏ ସମ୍ଭବ ନୁହେଁ।
ନା। ଶୁଖିଲା।
ତାକୁ ମାରିବା ପାଇଁ ରାମ ଯିବେ, ରାବଣ ଆସିବ ପଥ ପରିଷ୍କାର କରିବା ପାଇଁ?
ଯିବି। ପଥ ନା ନା।
ରାମ ଯେତେବେଳେ କଥା ଶୁଣିଲେ ରାମଙ୍କର ମୁହଁଟା ଶୁଖିଗଲା।
ହଁ। ବେଶ। ହଁ।
ରାମଙ୍କର ମୁହଁଟା ଶୁଖିଗଲା।
ଆଜ୍ଞା।
ରାମ ସେଠୁ କହିଲେ ଗୋଳାଇ ଗରଳ କରେ କେ କବଳ, ବ୍ୟାଧି କେ କରେ ଆଦର, ଶିର ନିଜ କରେ କାଟିବାକୁ ମାନସବରେ।
ହଁ।
ହଉ ଆଶିଷ ମହାରଣା ଆମର ସାନ ଭାଇ,
ହଁ। ହଁ। ହଁ।
ବଡ କଣ୍ଟ୍ରାକ୍ଟର ସିଏ। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠରେ ବର୍ଗୀତା ବନ୍ଧୁବର୍ଗା ପ୍ରବଳ ରିପୁଣା ଯାନ୍ତୁ ପାତାଳ ଦେଶେ ଦେଶ କୀର୍ତ୍ତି ପ୍ରସରିତ ଭବତଂ କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ର ଜୀବିତଂ ପୁତ୍ର ପୁତ୍ରୀ ସକଳ ଗଣଯୁକ୍ତ ସୁସ୍ଥିତଂ ନିତ୍ୟಂ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଆଶିଷ ବାବୁର।
ଆଜ୍ଞା। ହଁ। ହଁ।
ତାର ଚଲାପଥ କୁସୁମିତ ହଉ, ବିଦ୍ୟା ବୁଦ୍ଧି ହଉ, ଆଉ ଏମିତି ସିଏ ଆଗେଇ ଚାଲୁ।
ଆଜ୍ଞା। ହଁ। ହଁ। କଣ୍ଟ୍ରାକ୍ଟ କାମ କରିକି ଆଗେଇ ଚାଲ।
ଆଉ ଆଗାମୀରେ ତାର କେମିତି ବିବାହଘର ହେଇ ତାର ପୁଅଟିଏ ହେବ, ଆମେ ଯିବା ପାଲା କରିବା।
ହଁ। ହଁ। ଆଉ ଆଉ ବଡ କଣ୍ଟ୍ରାକ୍ଟକୁ ବଡ ପଇସା ହେଲା। ଏ ଦେଖୁନା, ଭାଇନା ଦଉଥିଲେ 10 ଟଙ୍କା, ଇଏ ଦଉଛନ୍ତି 500।
ହଁ ହଉ, ନାରାୟଣ ମଙ୍ଗଳ କରନ୍ତୁ ମହାପ୍ରଭୁ।
ଆଜ୍ଞା, ଆଜି ଦେଲେ 500, ଯେତେବେଳେ ବାହାଘର ଭାଉଜ ଆସିବେ ସେତେବେଳେ ଦେବେ 1000।
ହଁ।
ନିଶ୍ଚିନ୍ତ ଭାବରେ ଆଗାମୀ କି ହବ, ଆଉ ଯେ ଆସିବେ ଆଉ କଣ, ତାପର ବର୍ଷକୁ ଆମେ ଯିବା ପାଲା କରିବାକୁ।
ହବ। ନିଶ୍ଚିତ 2020ରେ ନିଶ୍ଚିତ ହେଇଯିବ ବାହାଘର।
ହଁ,
ହରିବୋଲ ହବ।
ହଉ, ଆଶିଷ ବାବୁର ଆଗାମୀ ବର୍ଷ କେମିତି ବିବାହଘର ହଉ। ସର୍ବେ ବୋଲ ଆନନ୍ଦେ କଭା।
ଆମେ କେତେ ମଟନ ଖାଇବୁ ଆହୁରି ଏକ ବାର।
ହଉ।
ବନ୍ଧୁ ଆସିବେ ବନ୍ଧୁକୁ।
କୋଉଠି?
ରାବଣ ରାବଣ, ବ୍ରହ୍ମା ବ୍ରହ୍ମା।
ଓ ଗୋଳାଇ ଗରଳ କରେ କେ କବଳ, ବ୍ୟାଧି କେ କରେ ଆଦର, ନିଜ ଶିର ନିଜ କଳେ କାଟିବାକୁ। ଏଇଠି ରାମ କହିଲେ ଗୋଳାଇ ଗରଳ କରେ କେ କବଳ, ବ୍ୟାଧି କେ କରେ ଆଦର, ନିଜ ଶିର ନିଜ ଗଳେ କଳେ କରେ କାଟିବାକୁ ମାନସ ବଳେ କାହାର?
ବେଶ। କୋଳେ କାହାର?
ରାମ କହିଲେ ଏଇଟା କଣ ସମ୍ଭବ କି?
ହଁ,
ରାବଣକୁ ଆମେ ମାରିବା ପାଇଁ ଯିବା, ସିଏ ପଥ ପରିଷ୍କାର କରିବା ପାଇଁ କେବେ ଆସିବ କି?
ଯିବା। ନାଇଁ ଆଜ୍ଞା।
ଗୋଳାଇ ଗରଳ କରେ କେ କବଳ, ନିଜେ ଜାଣି ଶୁଣି ନିଜ ହାତରେ ଗରଳ ବଳେ ବିଷ ଗୋଳିକିରି କି ପିଇବ?
ବେଶ। ହଁ। ବେଶ। ନାଇଁ ଆଜ୍ଞା।
ନିଜ ହାତରେ ନିଜ ବେକ କି କାଟିବ?
ହଁ। ନା।
ତେଣୁ ରାବଣ ଜାଣି ଶୁଣି ବନ୍ଧ ପ୍ରତିଷ୍ଠା କରିବାକୁ ଆସିବ?
ନା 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 ନା।
ଅସମ୍ଭବ।
ବେଶ।
ତେଣୁ ଯାଅ ରେ ଲକ୍ଷ୍ମଣ, ଯାଅ ବିଭୀଷଣ, ଯାଅ ମିତ୍ର ମୋର, ଜୀବନେ ଜୀବନ ହାରିବି ହେ ଲକ୍ଷ୍ମଣ, ହେ ବିଭୀଷଣ, ତୁମେ ଏବେ ନିଜ ନିଜ ରାଜ୍ୟକୁ ଫେରିଯାଅ, ମୁଁ ଆଉ ରାଜ୍ୟକୁ ଫେରିବିନି।
ହଁ। ଯାଅ। ପାରିବି।
ସୀତା ଉଦ୍ଧାର ହେଇପାରିବେ ନାହିଁ, ଆଉ କୋଉ ମୁହଁ ନେଇକି ମୁଁ ରାଜ୍ୟକୁ ଫେରିବି?
ନା ନା। ଫେରିବି।
ବାରିଧି ଜୀବନେ ଜୀବନ ହାରିବି, ଜୀବନ ବଳେ ଜଳ, ବାରିଧି ଜଳରେ ଏ ଜୀବନଟା ଝାସ ଦେଇଦେବି, ଆଉ ଅଯୋଧ୍ୟାକୁ ମୁଁ ଫେରିବିନି।
ହାରିବି। ହଁ। ଆହା। ଫେରିବି ନାହିଁ।
ଏଇଭଳି ଭାବରେ ରାମ କାନ୍ଦୁଛନ୍ତି।
ଆଜ୍ଞା।
ଏତିକି ବେଳେ ସଭା ପୁରା ନୀରବ, ସମସ୍ତେ ବସିକି ଦୁଃଖରେ ବସିଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ, ବସିକି କାନ୍ଦୁଥିଲା ବେଳେ ଠିକ ଏତିକି ବେଳେ ହେଲା କଣ?
ହଁ। ବେଶ। ଆଚ୍ଛା। ବେଶ। ବେଶ। ହଁ।
ଶୁଭିଲା ଏ ବାରି ଦଉହାରେ।
ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ହଁ, ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।